ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତଂ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତବେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଜ୍ୟୋତିଷ ଗୋବିନ୍ଦ ଚନ୍ଦ୍ର ନାୟକ। ଆଜି ହେଉଛି 2025 ମସିହା ନଭେମ୍ବର ମାସ 9 ତାରିଖ ରବିବାର। ଆସନ୍ତୁ ଜାଣିବା 12ଟି ରାଶି ବିଷୟରେ। ଆଜି ଦିନଟି ଶୁଭ ରହିଛି ନା ଅଶୁଭ ରହିଛି, ଆସନ୍ତୁ ଜାଣିବା। ଆସନ୍ତୁ ଜାଣିବା 12 ଗୋଟି ରାଶି ବିଷୟରେ। ପ୍ରଥମ ଜାଣିବା ମେଷ ରାଶି। ଆଜିର ଆପଣଙ୍କ ପାଇଁ ମନ ଦୁର୍ବଳ ରହିବ, ମାନସିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇପାରେ। ପୈତୃକ ସମ୍ପତ୍ତି ଉପରେ ମାମଲା ମଧ୍ୟ ବଢ଼ିପାରେ। ଜୀବନସାଥୀଙ୍କ ସହିତ ଝଗଡ଼ା ମଧ୍ୟ ଲାଗିପାରେ। ସେଥିପାଇଁ ଆଜି କଟୁ ଶବ୍ଦ କୌଣସି ସ୍ତରରେ ବ୍ୟବହାର କରନ୍ତୁ ନାହିଁ ଏବଂ ଅନ୍ୟକୁ ବାଧୁଥିବା ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଯାନବାହନ ଦ୍ରୁତ ଗତିରେ ଚଲାନ୍ତୁ ନାହିଁ, ଜୀବନ ମଧ୍ୟ ଯାଇପାରେ ଏବଂ ପାରିବାରିକରେ ଶାନ୍ତି ମଧ୍ୟ ଆପଣଙ୍କର ରହିବ ନାହିଁ। ପିଲାମାନେ ନିଜକୁ ଦୁର୍ବଳ ଅନୁଭବ କରିବେ ଏବଂ ସୂର୍ଯ୍ୟଙ୍କୁ ମନ୍ତ୍ର ଦ୍ୱାରା ସକାଳୁ ସୂର୍ଯ୍ୟଙ୍କୁ କ୍ଷୀର ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କ ମନ୍ତ୍ର ଦ୍ୱାରା ଅର୍ପଣ କରିବେ। ସୂର୍ଯ୍ୟଙ୍କ ମନ୍ତ୍ର ହେଉଛି, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସେ ଜଗତପତି ଅନୁକମ୍ପା ମହାଭକ୍ତ୍ୟା ସୂର୍ଯ୍ୟାଭ୍ୟଂ ନମସ୍ତୁତେ। ଏହି ମନ୍ତ୍ର ଦ୍ୱାରା ଉଚ୍ଚାରଣ କରି ସୂର୍ଯ୍ୟଙ୍କୁ ସକାଳେ ପ୍ରତିଦିନ କ୍ଷୀର ଅର୍ପଣ କରନ୍ତୁ। ଦ୍ୱିତୀୟ ଜାଣିବା ବୃଷ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଲାଭରେ ଦିନଟି କାଟିବାକୁ ଯାଉଛି। କର୍ମକ୍ଷେତ୍ରରେ ଉନ୍ନତି ହେବ, ବନ୍ଧୁମାନଙ୍କ ଦ୍ୱାରା ସାହାଯ୍ୟ ମଧ୍ୟ ମିଳିବ। ପରିବାରରେ ଗୁରୁଜନମାନେ ହାତ ମିଳାଇ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ଏଡ଼ାଇ ନେବେ ଏବଂ ନୂତନ ଯାନବାହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ପାରିଶ୍ରମିକ ମଧ୍ୟ ଭଲ ରହିବ। ଆଜିର ଦିନରେ କାହା ସହିତ ଝଗଡ଼ା କରନ୍ତୁ ନାହିଁ, ହାରିଯିବାର ମଧ୍ୟ ଦେହର ସାମାନ୍ୟ ଅସୁସ୍ଥତା ଅନୁଭବ ମଧ୍ୟ କରିପାରନ୍ତି। ଧନ ଥାଇ ମଧ୍ୟ ବ୍ୟୟ ମଧ୍ୟ ଆଜି ସମ୍ମାନ ରହିବ। ପିଲାମାନେ ସମସ୍ତଙ୍କୁ ସମ୍ମାନ ଆଦର ମଧ୍ୟ କରିବେ। ଜାଣିବା ମିଥୁନ ରାଶିମାନଙ୍କର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ସୁନ୍ଦର ଏବଂ କାରଣ ସହିତ ରହିବ। ଅଟକି ଥିବା କାର୍ଯ୍ୟ ମଧ୍ୟ ହୋଇଯିବ। ସଠିକ୍ ସମୟରେ ନିଜର ପାରିଶ୍ରମିକ ମଧ୍ୟ ମିଳିବ। ଧନ, ଜନ, ମାନ, ସମ୍ମାନ ମଧ୍ୟରେ ମଧ୍ୟ ସମାନ ମିଳିବ। ପରିବାର ବନ୍ଧୁମାନଙ୍କ ସହିତ କୌଣସି ଧାର୍ମିକ ସ୍ଥାନକୁ ଯାଆନ୍ତୁ, ନୂତନ ଜିନିଷ କ୍ରୟ କରନ୍ତୁ ଏବଂ ଗାଡ଼ି ଏବଂ ସୁନା କିଣନ୍ତୁ ବା ମୂଲ୍ୟବାନ ଜିନିଷ କିଣିଲେ ଆଜି ଦିନଟି ଆପଣଙ୍କ ମଧ୍ୟ ଭଲ ରହିବ। ନିଜ ଜମିରେ ଯଦି ଘର କରୁଥିବେ, ସତର୍କ ଅବଲମ୍ବନ କରିବେ, କାହିଁକି ନା କୌଣସି ଉଚ୍ଚ ସ୍ଥାନରୁ ଆପଣ ପଡ଼ିଯିବାର ମଧ୍ୟ ରହିଛି। ବ୍ୟବସାୟ, କମ୍ପାନୀ ଚାକିରି ଏବଂ ସରକାରୀ ଚାକିରି କ୍ଷେତ୍ରରେ କୌଣସି ଯଦି କାମ କରୁଥାନ୍ତି, ଉନ୍ନତି ମଧ୍ୟ କରିବେ। ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦାନ ପୁଣ୍ୟ କାମ କରନ୍ତୁ, ଦରିଦ୍ରମାନଙ୍କୁ ଖାଇବାକୁ ଦିଅନ୍ତୁ, ମିଠା ଲଡ଼ୁ ଛୋଟ ପିଲାଙ୍କୁ ବାଣ୍ଟନ୍ତୁ, ସମସ୍ତ କ୍ଷେତ୍ରରେ ଭଲ ରହିବ। ପରେ ମଧ୍ୟ ଆପଣ କିଛି କାମ କରନ୍ତୁ, ଘରର କୌଣସି କିଛିଟା କାମ କରନ୍ତୁ, ଆପଣଙ୍କ ପତ୍ନୀଙ୍କ ପାଖରେ ବିଶେଷ ଭଲ ରହିବ। ଘରେ ବିଶୃଙ୍ଖଳା ମଧ୍ୟ ରହିବ ନାହିଁ। ବ୍ୟବସାୟରେ ଏବଂ ଗାଡ଼ି ବ୍ୟବସାୟର ଚାକିରି କ୍ଷେତ୍ରରେ କୌଣସି ସମସ୍ୟା ମଧ୍ୟ ଯଦି ଦେଖାଯାଉଥାଏ, ବିଭିନ୍ନ ସ୍ତରରେ କହିବାକୁ ଗଲେ ଯାନବାହନ କ୍ଷେତ୍ରରେ ସତର୍କ ଅବଲମ୍ବନ କରି ଚାଲନ୍ତୁ। ଦେହର ସାମାନ୍ୟ ମଧ୍ୟ ଆଘାତ ମଧ୍ୟ ଲାଗିପାରେ। ପାରିବାରିକରେ ଶାନ୍ତି ମଧ୍ୟ ବହୁତ ଭଲ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଖୁସିର କଥା ଅଛି, ଖୁସିର ଦିନ ମଧ୍ୟ ରହିଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ସିଂହ ରାଶିରେ ଆଜି ସମସ୍ତ କ୍ଷେତ୍ରରେ ଅତିବାହିତ କରିବେ। ପତ୍ନୀ ଓ ଗୁରୁଜନମାନେ ପରୋପକାରୀ ହେବେ। ନିଜର ଧନ ଅନ୍ୟକୁ ଦେଇ ଖୁସି ଅନୁଭବ କରିବେ। ବ୍ୟବସାୟ କରିବା ସହ ବେପାରରେ ପଇସା ଅଯଥାରେ ମଧ୍ୟ ଖର୍ଚ୍ଚ କରିପାରନ୍ତି। ପରିବାରରେ ସାମାନ୍ୟ କଳହ ମଧ୍ୟ ଦେଖା ଦେଇପାରେ। ପିଲାମାନେ ଖୁସିରେ ଆନନ୍ଦରେ ମଧ୍ୟ ଘରେ ରହିଲେ ହେଲେ ଲୋକମାନଙ୍କୁ ସମ୍ମାନ କରିବେ ନାହିଁ। ବ୍ୟବସାୟରେ ଏବଂ ବିଦ୍ୟାରେ ସେମାନେ ଯଦି କିଛି କାର୍ଯ୍ୟରେ ସଫଳତା ଅବଲମ୍ବନ କରୁଛନ୍ତି, ଦେଖି ଚାହିଁ ଅବଲମ୍ବନ କରନ୍ତୁ, ନାହିଁ ତ ହାନି ହେବାର ସମ୍ଭାବନା ମଧ୍ୟ ରହିଅଛି। ଅନ୍ୟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନ୍ୟ ଉପରେ ଆତ୍ମନିର୍ଭରଶୀଳତା ହୁଅନ୍ତୁ ନାହିଁ। ଆଳସ୍ୟ ଅନୁଭବ କରିବେ। ଲୋକଙ୍କ ସହ ଇଚ୍ଛା ଆଶା ପୂରଣ କରିବେ। ବନ୍ଧୁମାନଙ୍କ ବାନ୍ଧବୀମାନଙ୍କ କ୍ଷେତ୍ରରେ ମନୋମାଳିନ୍ୟ ମଧ୍ୟ ହୋଇପାରେ। ସମସ୍ତଙ୍କ କ୍ଷେତ୍ରରେ ଭୟ ମଧ୍ୟ ଆସିପାରେ। ମାନସିକ ଅଶାନ୍ତି ରହିବ।
ଅର୍ଥ ହାନି ହେବା ସହିତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ। ଆର୍ଥିକ ସମସ୍ୟା ଏବଂ କିଛି ଘରର ସଦସ୍ୟମାନଙ୍କ ଦ୍ୱାରା ଆର୍ଥିକ ସମସ୍ୟା ମଧ୍ୟ ଘଟିବ। କଥାବାର୍ତ୍ତା କରିବା ସମୟରେ ଜଗି ରଖି କଥାବାର୍ତ୍ତା କରନ୍ତୁ, କାହିଁକିନା ଆଜି ନା ସମ୍ମାନ ହରାଇ ପାରନ୍ତି ଆଜି ଦିନରେ ଆପଣ। ତୁଳା ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ। ସମ୍ମାନ କ୍ଷେତ୍ରରେ ବୃଦ୍ଧି ମଧ୍ୟ ହେବ। ସମସ୍ତ କ୍ଷେତ୍ରରେ ସଫଳତା ଆଣିବେ। ପରିବାରରେ ସୁଖୀ ହେବେ। ପରିବାରରେ ଶାନ୍ତି ମଧ୍ୟ ମିଳିବ। ସମସ୍ତ କାର୍ଯ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ମିଳିପାରେ। ନୂଆ ଜିନିଷ କ୍ରୟ ମଧ୍ୟ କରିପାରନ୍ତି। ସମ୍ପତ୍ତି ଏବଂ ଜମି, ବାଡ଼ି, ଯାନବାହନ କିଣନ୍ତୁ। ଆଜି ମଧ୍ୟ ଭଲ ଦିନଟି ରହିଛି ଆପଣମାନଙ୍କ ପାଇଁ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଦେଖିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ଭଲ ରହିବ। ଅର୍ଥ ମିଳିବାର ମଧ୍ୟ ସୁଯୋଗ ରହିଛି ଓ ସମ୍ପତ୍ତି କ୍ରୟ କରିବାରେ ସଫଳ ମଧ୍ୟ ହେବେ। ସୁଖାଦ୍ୟ ଭୋଜନ କରିବେ। ଯାନବାହନ କ୍ଷେତ୍ରରେ, କୌଣସି ଚାକିରି କ୍ଷେତ୍ରରେ ଖୁସି ଅନୁଭବ କରିବେ। ପରିବାରରେ ଶାନ୍ତି ବାତାବରଣ ନିଶ୍ଚିନ୍ତ ରହିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ବ୍ୟବସାୟ, ଚାକିରି, ପ୍ରାଇଭେଟ ଚାକିରି କ୍ଷେତ୍ରରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ପିଲାମାନେ ପାଠ ପଢ଼ୁଥିଲେ ବିଦ୍ୟା କ୍ଷେତ୍ରରେ ଭଲ କରିବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ହାନି ରହିବ। ସମସ୍ତ କ୍ଷେତ୍ରରେ ବିଘ୍ନ ଘଟିବ। ସମ୍ମାନ ଏବଂ ପ୍ରଚେଷ୍ଟା ଫଳରେ ସେମାନେ ହାରିଯିବେ। ପରିବାରରେ ମଧ୍ୟ କଳହ ରହିବ। ମାନସିକ ସ୍ତରରେ ମଧ୍ୟ ସେମାନେ ରହିପାରନ୍ତି। ଆଜି ଗାଡ଼ିରେ ଯିବା ଆସିବା କରିବା ସମୟରେ ସତର୍କ ଅବଲମ୍ବନ କରିବେ, ନାହିଁ ତ ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ଆଜିର ବ୍ୟୟ ମଧ୍ୟ ହୋଇପାରେ। ନିଜର ପକେଟରୁ ଖର୍ଚ୍ଚ ମଧ୍ୟ ଅନ୍ୟ ସ୍ତରକୁ ଯାଇପାରେ। ସମସ୍ତ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ମଧ୍ୟ ଲାଗିପାରେ। କର୍ମକ୍ଷେତ୍ରରେ ମଧ୍ୟ ଶତ୍ରୁ ଲାଗିପାରନ୍ତି। ଯଦି ଦୋକାନ କି ନିଜର ବ୍ୟବସାୟ ଅଛି, ଆଜି ଦିନରେ କ'ଣ କରିବେ ନା ପ୍ରାତଃ ସମୟରେ ହେଉ, ନାହିଁ ତ ଦିନ ଦ୍ୱିପହରରେ ହେଉ, ହଳଦିଆ ଲଡ଼ୁ 3 ଦିନ, 3 ଦିନ କ'ଣ କରିବେ ନା ଛୋଟ ଛୋଟ ଛୁଆଙ୍କୁ ବାଣ୍ଟିବେ। ଆଜି ଦିନଟି ଆପଣଙ୍କର କିନ୍ତୁ ଟିକେ ଭଲ ପଡ଼ିଯିବ, ଅଳ୍ପ କିଛି ଭଲ ପଡ଼ିଯିବ, ସ୍ୱଳ୍ପ ଭଲ ପଡ଼ିଯିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ପାଇବେ। ଅର୍ଥ ମଧ୍ୟ ଆଜି ଦିନରେ ଆସିପାରେ। ସମ୍ପତ୍ତି ଲାଭ ମଧ୍ୟ ହୋଇପାରେ ଏବଂ ଭାଗ୍ୟରେ ପରିବର୍ତ୍ତନ ମଧ୍ୟ ଆପଣଙ୍କର ରହିପାରେ। ସୁଖାଦ୍ୟ ଭୋଜନ କରିବେ। କୌଣସି କାମରେ ଆପଣ ଯାଉଛନ୍ତି, କିଛି ଦେହକୁ ଅସୁସ୍ଥ ଅନୁଭବ କରିବେ ଏବଂ କୌଣସି ଜୀବନରେ ଶାନ୍ତି ଆଜି ମିଳିବ ନାହିଁ, ମଧ୍ୟ ଦୁର୍ବଳ ଆପଣ ହେବେ। ଯଦି ସମସ୍ତ ବନ୍ଧୁମାନଙ୍କ କ୍ଷେତ୍ରରେ ଶାନ୍ତି ମଧ୍ୟ ରଖୁଛନ୍ତି, କିନ୍ତୁ ଶାନ୍ତି ମିଳିବ ନାହିଁ। ଆଜିର ଉଚ୍ଚ ସ୍ତରରେ ମଧ୍ୟ ଆପଣ ଯାଇପାରନ୍ତି ଏବଂ ପହଞ୍ଚି ପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଅର୍ଥ ହାନିଜନିତ ବ୍ୟୟ ମଧ୍ୟ ହୋଇପାରେ। ମାନସିକ ଚାପରେ ମଧ୍ୟ ରହିପାରନ୍ତି। ଶୟନରେ ମଧ୍ୟ ନିଦ୍ରା ଅନୁଭବ କରିପାରନ୍ତି। ଆଳସ୍ୟ, ମତଭେଦ ମଧ୍ୟ ରହିପାରେ। କର୍ମକ୍ଷେତ୍ରରେ ଅର୍ଥହାନି, ଅଶାନ୍ତି ଏବଂ ମାନସିକ ସ୍ତରରେ ଆପଣ ରହିବେ। ଯାନବାହନ କ୍ଷେତ୍ରରେ ସତର୍କ ଅବଲମ୍ବନ କରିବେ। ପରିବାରରେ ଶାନ୍ତି ମଧ୍ୟ ଆପଣଙ୍କର ରହିବ ନାହିଁ। ପିଲାମାନଙ୍କର ଦେହ ଅସୁସ୍ଥ ହେତୁ ମାନସିକ ଚାପଗ୍ରସ୍ତରେ ଆପଣ ମଧ୍ୟ ଆଜି ଦିନଟି କାଟିପାରନ୍ତି। ଜାଣିବା ଶେଷ ରାଶି ମୀନ ରାଶିର ପ୍ରଭାବ କ'ଣ ରହିଛି। ପାରିବାରିକରେ ଶାନ୍ତି, ଧନ ବ୍ୟୟ ମଧ୍ୟ ରହିପାରେ। କୌଣସି କାର୍ଯ୍ୟରେ ବା କାମ କରୁଥିବା ସମୟରେ ସତର୍କ ଅବଲମ୍ବନ କରନ୍ତୁ, ଜଗି ରଖି ଚାଲନ୍ତୁ। ଧନର ମଧ୍ୟ ବ୍ୟୟ ହୋଇପାରେ। ମାନସିକ ସ୍ତରରେ ଭଲ ରହିବ ଏବଂ ପାରିବାରିକରେ ମଧ୍ୟ ଭଲ ରହିବ। ସମୟକ୍ରମେ ଯଦି ଆପଣ କିଛି କୌଣସି କାମ କରୁଛନ୍ତି, ଦେଖି ଚାହିଁକିରି କରନ୍ତୁ। ପାରିବାରିକରେ ଯେଉଁ ଶାନ୍ତିଟା ଆପଣଙ୍କର ରହିବ, ସେଇଟା ଅଳ୍ପ ସମୟ ପାଇଁ ରହିବ। ଟିକେ ଟିକେ କଥାରେ ମଧ୍ୟ ଆପଣଙ୍କର ଝଗଡ଼ା ମଧ୍ୟ ଲାଗିପାରେ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଭଲ ରହିବ ନାହିଁ। ଯଦି ଆପଣ କିଛି କାମ କରୁଛନ୍ତି ଘର ଭିତରେ, ନିଜର ଜମିବାଡ଼ି ହେଉ କି ଘରର କାମ କରୁଛନ୍ତି, ବ୍ୟବସାୟରେ କ୍ଷେତ୍ରରେ କାମ କରୁଛନ୍ତି, ସତର୍କ, ଛୋଟ ଛୋଟ ସତର୍କ ମଧ୍ୟ ଆପଣ ଅବଲମ୍ବନ କରିପାରନ୍ତି ଆଜିର ଦିନରେ।